ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ସକାଳୁ ସକାଳୁ 6ଟା ହେଇଛି। 6ଟାରୁ ଉଠି ପଡ଼ିଲିଣି, ଯାଇ ବାହାରେ ଝୋଟି ଦେଇ ଦେଇ ଗଲିଣି। ହଜବେଣ୍ଡ ଆହୁରି ଶୋଇଛନ୍ତି। ଏବେ ଜଷ୍ଟ ଶୋଇକି ଉଠିଛି, ତ ଟୋନ୍ଟା ବି ଆପଣମାନଙ୍କୁ ଚେଞ୍ଜ ଚେଞ୍ଜ ଲାଗୁଥିବ। ତ ଏଠି ମୁଁ ଶ୍ୱଶୁର ଫୁଲ ଆଣିବାକୁ ପଳେଇଛନ୍ତି। ଆଉ ଆଜି ହେଉଛି ନାଗୁଣୀ ଚଉଠି। ତ ଆମର କେମିତି କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି, ଟିକେ ଗଡ଼ବଡ଼ ଗଡ଼ବଡ଼ କରିଦେଇଥିଲି, ତ ଯେଉଁଟାକି ଭିଡ଼ିଓ ଦେଖିକି ମଜା ହେଉଥିଲେ ମୋତେ କହିଥିଲେ। ତ ଏଥର ମୁଁ ଗୋଟେ ପ୍ରପର୍ରେ କରିବି, ଆଉ ଯାହା ଯେମିତି ଦରକାର ସବୁ ଭିଡ଼ିଓ କରିବାକୁ ଟ୍ରାଏ କରିବି। ଆଉ ଏବେ ଯେ ମୁଁ ଗରମ ପାଣି ଆଉ ତା ସହିତ ଲେମ୍ବୁ ଧରିକି ପଳେଇ ଆସିଲିଣି ସକାଳୁ ସକାଳୁ ପିଇବା ପାଇଁ। ଏବେ ବସିକି ଟିକେ ପିଇବି, ତାପରେ ଯିବି ଘର ଝାଡ଼ୁ କରିବି, ଗାଧୋଇବାକୁ ପଳେଇବି ଆସିକି। ତ ଏବେ ମୋର ଠାକୁର ପୂଜା ସରିଲା। ଏବେ ଯିବି ସବୁ ମାନେ ନାଗୁଣୀ ମାନେ ଯେଉଁ ବିଳା ପାଖକୁ ଯିବା ପାଇଁ ଯାହା ଯେମିତି ଯୋଗାଡ଼ିଛି ଦେଖେଇଦେବି। ଖାଲି ହଜବେଣ୍ଡକୁ କହିଛି ଟିକେ କଦଳୀ ପତ୍ର, କଦଳୀ, ନଡ଼ିଆ ଆଣିବେ, ବାସ୍ ସେତିକି। ଆଉ ସବୁ ଘରେ ଯୋଗାଡ଼ି ସାରିଲିଣି ମୁଁ। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରିକି
ଦରକାର ଅଛି। ତ ମୁଁ ଗାଧେଇକି ଆସୁ ଆସୁ ଚାଉଳକୁ ଗୋଟେ ବତୁରେଇ ଦେଇଛି। ତ ଏଠି ଦେଖନ୍ତୁ, ଏଠି ସବୁ ଯୋଗାଡ଼ିକି ରଖିଛି ମୁଁ। ଏଇଟା ହେଉଛି ତମ୍ବା ନାଗ ନାଗୁଣୀ। ଆଉ କରିବି ଚାରି ପ୍ରକାରର ନାଗ ନାଗୁଣୀ, ଯେଉଁଟାକି ହେବ ଗୋଟେ ହଳଦୀରେ, ଆଉ ଗୋଟେ ହେବ ସିନ୍ଦୁର, ଆଉ ଗୋଟେ ହେବ ହଁ ଚନ୍ଦନ, ସିନ୍ଦୁର, ହଳଦୀ, ତମ୍ବା ନାଗ ନାଗୁଣୀ ହେଇଗଲା। କେତେ? ଚାରିଟା ହେଇଗଲା, ଚାରିଟା ହେଇଗଲା ନା? ଆଉ ଗୋଟେ ଚାଉଳ, ସିମ୍ପଲ୍ ଚାଉଳ ଚିନିରେ ବନିବ। ପାଞ୍ଚ ପ୍ରକାର କରିବି। ପାଞ୍ଚ ପ୍ରକାର କଲେ ହେବ, ସାତ ପ୍ରକାର କଲେ ହେବ, ବଟ୍ ସାତ ପ୍ରକାର କରିବା ପାଇଁ ମୋ ପାଖରେ ନଥିଲା ଅଁଳାଟା। ଅଁଳା ଅଛି, ବଟ୍ ବାଟି ହେବନି। ଅଁଳା ରାଶି କଲେ ସାତ ପ୍ରକାର ହେଇଯିବ। ରାଶି ଅଁଳା ଅଛି, ଅଁଳାଟାକୁ କିନ୍ତୁ ଗ୍ରାଇଣ୍ଡରରେ ବାଟିଲେ ପାଣିଆ ହେଇଯିବ, ତ ଶିଳରେ ବାଟିବା ପାଇଁ ଶିଳ ନାହିଁ ମୋ ପାଖରେ, ତ ତେଣୁକରି ମୁଁ ପାଞ୍ଚ ପ୍ରକାର କରିବି। ଆଉ ଏଠି ଆମର ଝିରିଝିରି ବାଣ ଲଗା ହୁଏ। ଆଉ ଏଠି ଧୂପକାଠି, ଆ ଭିତରେ ଅଛି ମୁଁ ଦୀପ, ଚନ୍ଦନ, ସିନ୍ଦୁର, ଧୂପକାଠି, ସଳିତା ସବୁ ଧରିଦେଇଛି। ଦରକାର ଅଛି ଆମକୁ ମୁରୁଜ, ଗେରୁ, ଏଠି ମୁଁ ରଖିଦେଇଛି ତେଲ, ଏ ଫଳ, ଚୁଡ଼ା, ଫଳ, ନଡ଼ିଆ ସବୁ ଭୋଗ ହେବ। ଚୁଡ଼ା ଉପରେ ଏରା ସବୁ କାଟିକି ପଡ଼ିବ। ଆଉ ଏଠି ରଖିଛି କ୍ଷୀର, ଆଉ ଏଠି ରଖିଛି ଫୁଲ, ବେଲପତ୍ର, ଅଁଳା ପତ୍ର, ଅଁଳା ଡାଳ ସବୁ ଏଗୁଡ଼ାକ ରଖିଛି। ବାଲ୍ଟିଟା ନେବି, ପୂଜା ପାଇଁ ପାଣି ଦରକାର ପଡ଼ିବ। ଏମିତି କିଛି ସବୁ ଏଠି ଅଛି। ଏ ଚାଉଳକୁ ବି ବାଟିଲା ପରେ ହିଁ ଯାହା ଯେମିତି ହେବ। ତ ପ୍ରଥମେ ମୁଁ ଏ ଚାଉଳକୁ ବାଟିବି। ତ ଏଠି ମୋର ଚାଉଳ ବଟା ହେଇଯାଇଛି। ଏପଟେ ହଜବେଣ୍ଡ ବି କଦଳୀ ପତ୍ର ଆଣିଦେଲେଣି, ତାକୁ ଖଣ୍ଡେ କାଢ଼ିଦେବା। ତ ଏଠି ମୁଁ ଭୋଗ ପ୍ଲେଟ୍ଟା ସଜେଇ ଦେଉଛି ପ୍ରଥମେ। ତ ଭୋଗ ପ୍ଲେଟ୍ ଗୋଟେ ନେଇଗଲି। ପ୍ଲେଟ୍ ଟିକେ ଖାଲୁଆ ପ୍ଲେଟ୍ ମୁଁ ୟୁଜ୍ କରିଛି। ଆଉ ଖାଲୁଆ ପ୍ଲେଟ୍ରେ ମୁଁ ନେଇଯାଇଛି ଚୁଡ଼ା। ଚୁଡ଼ା ନେଇଗଲା ପରେ ଚୁଡ଼ାଟାକୁ ଟିକେ ସାଇଜ୍ କରିଦେବି, କାହିଁକିନା ତା ଉପରେ ମୁଁ ସବୁ ଜିନିଷ ଆଡ଼୍ କରିବି। ତ ଚୁଡ଼ା ଦେଲା ପରେ ମୁଁ ଏଠି ଆଡ଼୍ କରିଦେଲି ଚିନି। ଚିନି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରିବ। ମୁଁ ବହୁତ ହି କମ୍ ୟୁଜ୍ କରିଥିଲି, ବେଶୀ ମିଠା ମୁଁ ବନେଇ ନଥିଲି। ତ ତାପରେ ମୁଁ ଏଠି ଦେଖନ୍ତୁ ସବୁ ପରିବା ଗୁଡ଼ା, ମାନେ ପରିବା ତ ସରି, ପରିବା କହୁଛି, ଫଳ ଗୁଡ଼ାକୁ କାଟିବି। ତ ମୋ ପାଖରେ ଆକ୍ଚୁଆଲି ଆଭେଲେବଲ୍ ଥିଲା କାକୁଡ଼ି ଆଉ ଏପଲ୍ ଆଉ ଡାଳିମ୍ବ, ଯେଉଁଗୁଡ଼ାକୁ ମୁଁ ସବୁ ଯାକକୁ ଧୋଇ ଦେଇଥିଲି। ତ ଏଗୁଡ଼ାକ ଏତେ ଏତେ ୟୁଜ୍ ହେବନି, କାହିଁକିନା ମୁଁ ବହୁତ ହି କମ୍ ପୂଜା କରିବି, କାହିଁକିନା ଆମେ ଘରେ ଆମେ ତିନି ଜଣ, ତ ବେଶୀ ଭୋଗ ଲଗାଇଲେ ଖାଇବାର ବି ଅଛି। ତାପରେ ଯାହାହେଲେ ଚିନି ପଡ଼ୁଛି, ଯେହେତୁ ମୁଁ ଟିକେ ଡାଇଟ୍ରେ ଅଛି, ଯେହେତୁ ଚିନି ଫିନି ଏଗୁଡ଼ାକ ଟିକେ କମ୍ ୟୁଜ୍ କରୁଛି।
ତ ସେଥିପାଇଁ ମୁଁ ଟିକେ କମ୍ ହିଁ ବନେଇଛି। ତ ତାକୁ ଏବେ ମୁଁ ଏବେ କାକୁଡ଼ି ଯାକ କାଟି ଦେଉଛି। ଫ୍ରୁଟ୍ସ ସବୁ ମୁଁ ଏକାଥରକେ କାଟିଦେବି, ଡାଳିମ୍ବ ଆଉ ହଜବେଣ୍ଡକୁ ବାସ୍ ଖାଲି ଯାହା ନଡ଼ିଆ କଦଳୀ କହିଥିଲି, ନହେଲେ ମୋର ସବୁ ଫ୍ରୁଟ୍ସ ଘରେ ହିଁ ଥିଲା। ତ ଏବେ ସବୁକୁ ଚୁନ ଚୁନ କରି କାଟିଦେବା। ଫାଇନାଲି ମୋର ଭୋଗ ପ୍ଲେଟ୍ ସଜା ରେଡ଼ି ହେଇଗଲା। ତ ତାପରେ ମୁଁ ଏଠି ବନେଇବାକୁ ପଳେଇ ଆସିଲି ନାଗ ନାଗୁଣୀ ଯୋଡ଼ି। ମାନେ ଆମର ଯେମିତି ଅଛି କି ମାନେ ହଳଦୀରେ ଗୋଟେ ନାଗ ନାଗୁଣୀ ଯୋଡ଼ି ବନିବ, ଚନ୍ଦନରେ ଗୋଟେ ନାଗ ନାଗୁଣୀ ଯୋଡ଼ି ବନିବ, ଆଉ ସିନ୍ଦୁରରେ ଗୋଟେ ନାଗ ନାଗୁଣୀ ଯୋଡ଼ି ବନିବ। ଆଉ କାହା କାହା ଘରେ ଦେଖ ଅଛନ୍ତି ମାନେ 5 ଯୋଡ଼ି ନହେଲେ 7 ଯୋଡ଼ି ଏମିତି ପୂଜା ହେବ। ତ ମୋର ଗୋଟେ ତମ୍ବାରେ ନାଗ ନାଗୁଣୀ ହେଇଯାଇଛନ୍ତି, ଆଉ ଚନ୍ଦନ, ସିନ୍ଦୁର, ହଳଦୀ ଆଉ ନର୍ମାଲ ଚାଉଳ ଚିନିରେ ବନେଇବି। ବଟ୍ ମୁଁ 7ଟା କରିବି ଭାବିକି ଆଣିଥିଲି, ବଟ୍ ଅଁଳାକୁ ବାଟି ହେବନି କହିକି ମୁଁ ବନେଇଲି। ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ ଜଣେଇଲି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ମୁଁ ତ ଫାଷ୍ଟରେ ଏଠି ହଳଦୀ ନେଇଗଲି, ହଳଦୀରେ ଟିକେ କ୍ଷୀର ପକାଇ ପକାଇ ତାକୁ ମୁଁ ଚକଡ଼ିକି କେମିତି କ'ଣ ନାଗ ନାଗୁଣୀର ସେପ୍ ଦେଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବୁ ଯୋଗାଡ଼ି ଦେଲି। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆମର ନାଗୁଣୀ ଚଉଠି ପୂଜା ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଜମା।